କଂଗ୍ରେସ ପରେ ବିଜେପୁର ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ରୀତା ସାହୁଙ୍କ ନାଁରେ ମୋହର ମାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆସନ୍ତା 30 ତାରିଖରେ ସେ ନାମାଙ୍କନ ଦାଖଲ କରିବେ। 2 ବର୍ଷ ଭିତରେ ଦ୍ୱିତୀୟ ଥର ବିଜେପୁର ବିଧାନସଭା ପ୍ରାର୍ଥୀ ହୋଇଛନ୍ତି ରୀତା। ସେପଟେ ଆସନ୍ତାକାଲି ବିଜେପି ପ୍ରାର୍ଥୀ ଘୋଷଣା କରିପାରେ।
ରୀତା ସାହୁ ବିଜେପୁର ପାଇଁ ବିଜେଡି ସିପାହୀ। ଉପନିର୍ବାଚନ ପାଇଁ ତାଙ୍କୁ ପ୍ରାର୍ଥୀ କରିଛି ଦଳ। ସୁବଳ ସାହୁଙ୍କ ଦେହାନ୍ତ ପରେ 2018 ଉପନିର୍ବାଚନରେ ରୀତା ବିଜେପୁରରୁ ବିଜେଡି ଟିକେଟରେ ବିଜୟୀ ହୋଇଥିଲେ। 41,933 ଖଣ୍ଡ ଭୋଟ ବ୍ୟବଧାନରେ ଜିତିଥିଲେ। ଏବେ ପୁଣି ଥରେ ତାଙ୍କ ଉପରେ ଭରସିଛନ୍ତି ହାଇକମାଣ୍ଡ। 2 ବର୍ଷ ଭିତରେ ଦ୍ୱିତୀୟ ଉପନିର୍ବାଚନ ସାମ୍ନା କରିବେ ରୀତା। ବିଜେପୁର ଦେଖିବ ତୃତୀୟ ନିର୍ବାଚନ। ଚଳିତ ବର୍ଷ ସାଧାରଣ ନିର୍ବାଚନରେ ବିଜେଡିର ବିଜେପୁର ପ୍ରାର୍ଥୀ ହୋଇଥିଲେ ସୁପ୍ରିମୋ ନବୀନ ପଟ୍ଟନାୟକ। 57,122 ଖଣ୍ଡ ଭୋଟ ବ୍ୟବଧାନରେ ବାଜି ଜିତିଥିଲେ। ଏଥର ଉପନିର୍ବାଚନରେ ଦଳର ବିଜୟ ବ୍ୟବଧାନ ଉପରେ ନଜର ରହିଛି। ତେବେ ବିଜେପୁରବାସୀଙ୍କୁ କୃତଜ୍ଞତା ଜଣାଇବା ସହ ଅଞ୍ଚଳର ବିକାଶ ଉପରେ ଗୁରୁତ୍ୱ ଦେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ।
Srimati Rita Sahu will be the Biju Janata Dal candidate for the Bijepur election. I am indebted to the people of Bijepur for their affection and regard that they've shown to me, and I intend to keep Bijepur constituency as a focus area for welfare and development.
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ଉପରେ ଆସ୍ଥା ପ୍ରକଟ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ମୋର ଅଞ୍ଚଳର ଯାହା କିଛି ଅସୁବିଧା ସୁବିଧା ରହିଯାଇଛି, ମୁଇଁ ନିଶ୍ଚୟ ଭାବରେ ଗତ ଆସନ୍ତା 5 ବର୍ଷରେ ମୁଁ ପୂରଣ କଲି। ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଆମର ଅଞ୍ଚଳକୁ ବହୁତ କିଛି ଅନୁଦାନ ଦେଇଛନ୍ ଆଉ ବହୁତ ଉନ୍ନତି ବି ହେଇଛି, ବିକାଶ ହେଇଛି। ଯାହା ଅଧୁରା ରହିଯାଇଛି ସେସବୁ ନିଶ୍ଚୟ ହିସାବରେ ମୁଁ ପୂରଣ କରିବି।
ବିଜେପୁର ଯୁଦ୍ଧ ପାଇଁ ବିଜେଡି ଓ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଲେଣି। କଂଗ୍ରେସ ଦିଲ୍ଲୀପ ପଣ୍ଡାଙ୍କୁ ପ୍ରାର୍ଥୀ କରିଛି। ପଛରେ ରହିଛି ବିଜେପି। ଚର୍ଚ୍ଚା ହେଉଛି ବିଜେପି ପୁଣି ଥରେ ସନତ ଗଡ଼ତିଆଙ୍କୁ ପ୍ରାର୍ଥୀ କରିବ। ଆସନ୍ତାକାଲି ସଂସଦୀୟ ବୋର୍ଡ ପ୍ରାର୍ଥୀଙ୍କ ନାମ ଘୋଷଣା କରିବ। ଗତ ବିଧାନସଭା ନିର୍ବାଚନରେ ସନତ ଗଡ଼ତିଆ 53,484 ଖଣ୍ଡ ଭୋଟ ପାଇଥିଲେ। 2018 ଉପନିର୍ବାଚନରେ ଅଶୋକ ପାଣିଗ୍ରାହୀଙ୍କ ଖାତାରେ ପଡ଼ିଥିଲା 60,939 ଖଣ୍ଡ ଭୋଟ।
ହେବାର ନାହିଁ। ରୀତା ଦେବୀଙ୍କୁ ମୋର ଶୁଭେଚ୍ଛା। ସେ ଗତକାଲି ଆମର ବୋହୂ ଥିଲେ, ଏବେ ତାଙ୍କର ପ୍ରାର୍ଥୀ ନେଇଛନ୍ତି, ସେଥିରେ କ'ଣ ଫରକ ଅଛି? ମୁଁ ତାଙ୍କ ବିଷୟରେ କୌଣସି ପ୍ରତିକ୍ରିୟା ଦେବାକୁ ଚାହେଁନି। କଂଗ୍ରେସ ଦଳ କଥା ସେ ପ୍ରଚାର କରିବେ, ଲୋକମାନଙ୍କୁ ଅବଗତ କରିବେ।
30 ତାରିଖ ଦିନ ଶେଷ ନାମାଙ୍କନ ପତ୍ର ଦାଖଲ ହେବ। ତେଣୁ ଆସନ୍ତାକାଲି ଆମ ପାର୍ଲାମେଣ୍ଟାରୀ ବୋର୍ଡ଼ ବସି ସାରିକି ପ୍ରାର୍ଥୀ ଡିକ୍ଲେୟାର ହେଇଯିବ ଏବଂ ଘୋଷଣା ହେଲା ପରେ ପ୍ରାର୍ଥୀପତ୍ର ଦାଖଲ ହେବ। ଜଣେ ତ ଭାରତୀୟ ଜନତା ପାର୍ଟିର ଜଣେ ପ୍ରାର୍ଥୀ କରିବେ ନୋମିନେସନ୍।
ଆସନ୍ତା 30 ତାରିଖ ରହିଛି ବିଜେପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ଅକ୍ଟୋବର 21 ତାରିଖରେ ଭୋଟ। ଅକ୍ଟୋବର 24 ତାରିଖରେ ଗଣତି ପରେ ବାହାରିବ ଫଳାଫଳ। ଭୁବନେଶ୍ୱରରୁ ବିଭୂତି ଭୂଷଣ ରଣା ଓ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।